ଯେ ପୁଣି ଥରେ ଅରୁଣ ବୋଥ୍ରା ନିଜକୁ ସାବ୍ୟସ୍ତ କରିଛନ୍ତି। ଅରୁଣ ବୋଥ୍ରାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ସେ ଅତ୍ୟନ୍ତ ଗମ୍ଭୀରତାର ସହିତ ତଦନ୍ତ କରିକିରି ତାର ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କ ରିପୋର୍ଟ ଅଲମୋଷ୍ଟ ଅନଚ୍ୟାଲେଞ୍ଜେବୁଲ ହେଇକି ରହିଆସିଛି। ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କୁ ସୌମ୍ୟ ମାମଲାରେ ତଦନ୍ତ କରିବାର ଦାୟିତ୍ୱ ଦିଆଗଲା, ଦେଲେ ଏବଂ ସେଇ ତାଙ୍କରି ରିପୋର୍ଟ ଆଧାରରେ ଦୟାଲ ଗଙ୍ଗୱାରକୁ ବର୍ତ୍ତମାନ ନିଲମ୍ବିତ କରାଗଲା। ନବ ଦାସ ଘଟଣାର ତଦନ୍ତ କରୁଥିଲେ, ପରୀ ଘଟଣାର ତଦନ୍ତ କରୁଥିଲେ, ମମିତା ମେହେର ଘଟଣାର ତଦନ୍ତ କରୁଥିଲେ, ସେତେବେଳେ ତାଙ୍କୁ କାହିଁ ସନ୍ଦେହ କରାହଉଥିଲା? ତେଣୁ ତାଙ୍କରି ରିପୋର୍ଟ ଆଧାରରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଠିକ ପଦକ୍ଷେପ। ତଳ ସ୍ତରରେ ଯେଉଁମାନେ ଅଛନ୍ତି, ପୁଲିସରେ ଚାକିରି କରନ୍ତି, ସେମାନଙ୍କୁ ପଚାରନ୍ତୁ ଆପଣ ଟିକିଏ। ସମସ୍ତଙ୍କ ମନରେ ସେ ଗୋଟେ କ୍ଷୋଭ ଯେ ସେମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ ଉପରିସ୍ଥ ଅଧିକାରୀମାନେ, ଅତି ଭାଷା, ଅଭାଷା, କୁଭାଷା ତାଙ୍କ ପ୍ରତି ପ୍ରୟୋଗ କରନ୍ତି ଏବଂ ବ୍ୟକ୍ତିଗତ ଜୀବନରେ ମୂଲିଆ ଭଳିଆ, ଦାସ ଭଳିଆ ସେମାନଙ୍କୁ କଟାନ୍ତି। ଏବଂ ସିନିୟର IPS officer ମାନେ ନିଜକୁ ଅଧିକ ଡେମୋକ୍ରାଟିକ କରିବା ଦରକାର, ଗୋଟେ ଷ୍ଟ୍ରିକ୍ଟ ଭିଜିଲାନ୍ସ ରହିବା ଦରକାର ଯେ କୌଣସି IPS ଅଧିକାରୀ ତାଙ୍କର ବ୍ୟକ୍ତିଗତ କାମରେ ପୁଲିସ କର୍ମଚାରୀମାନଙ୍କୁ ନିୟୋଜିତ କରିପାରିବେ ନାହିଁ। ବିଶେଷ କରି କନେଷ୍ଟବଳ ମାନଙ୍କ ପ୍ରତି IPS officer ମାନଙ୍କର ବ୍ୟବହାର ବହୁତ ହି କଦର୍ଯ୍ୟ। ଭିଡ଼ ହତ୍ୟାରୁ ନ୍ୟାୟ ସେତେବେଳେ ମିଳିବ ଯେତେବେଳେ ଆଜିର ସରକାର ହିଂସା ଏବଂ ଭିଡ଼ ହତ୍ୟା ବିରୁଦ୍ଧରେ ଗୋଟେ କଠୋର ପଦକ୍ଷେପ ନେବେ। ଦେଖନ୍ତୁ, ଗୋଟେ ଯୋଉଟା ସବୁଠୁ ବଡ଼ କଥା ହେଉଛି ଏ ଘଟଣାରେ ଯେ ପୁଣି ଥରେ ଅରୁଣ ବୋଥ୍ରା ନିଜକୁ ସାବ୍ୟସ୍ତ କରିଛନ୍ତି। ଅରୁଣ ବୋଥ୍ରାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ସେ ଅତ୍ୟନ୍ତ ଗମ୍ଭୀରତାର ସହିତ ତଦନ୍ତ କରିକିରି ତାର ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କ ରିପୋର୍ଟ ଅଲମୋଷ୍ଟ ଅନଚ୍ୟାଲେଞ୍ଜେବୁଲ ହେଇକି ରହିଆସିଛି। ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କୁ ସୌମ୍ୟ ମାମଲାରେ ତଦନ୍ତ କରିବାର ଦାୟିତ୍ୱ ଦିଆଗଲା, ଦେଲେ ଏବଂ ସେଇ ତାଙ୍କରି ରିପୋର୍ଟ ଆଧାରରେ ଦୟାଲ ଗଙ୍ଗୱାରକୁ ବର୍ତ୍ତମାନ ନିଲମ୍ବିତ କରାଗଲା। ସେଇ ସମାନ ଅରୁଣ ବୋଥ୍ରା ଯେତେବେଳେ ନବ ଦାସ ଘଟଣାର ତଦନ୍ତ କରୁଥିଲେ, ପରୀ ଘଟଣାର ତଦନ୍ତ କରୁଥିଲେ, ମମିତା ମେହେର ଘଟଣାର ତଦନ୍ତ କରୁଥିଲେ, ସେତେବେଳେ ତାଙ୍କୁ କାହିଁ ସନ୍ଦେହ କରାହଉଥିଲା? ଏଇ ସମାନ ଅଫିସର ନା? ନା ସରକାର ବଦଳିଲେ ଆମର ଯୋଉ ନେରେଟିଭ ଅଛି ସେଟା ବଦଳିଯାଏ? He is a very professionally very skilled police officer ଏବଂ ସେ ଯୋଉ ରିପୋର୍ଟଟି ଦେଇଥିବେ, ସେ ରିପୋର୍ଟର ନିଶ୍ଚିତ ଭାବରେ ଗୋଟେ ବୈଜ୍ଞାନିକ ଆଧାର ଥିବ, କାରଣ he understand criminology much better than anyone else ଏବଂ ତଦନ୍ତ କରିବାର ଯୋଉ ଗୋଟେ ସାଇଣ୍ଟିଫିକ ପ୍ରକ୍ରିୟା ଅଛି, ସେ ସମ୍ପର୍କରେ ସେ ବେଶ ଭଲ ଭାବରେ ଅବଗତ। ତେଣୁ ତାଙ୍କରି ରିପୋର୍ଟ ଆଧାରରେ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଠିକ ପଦକ୍ଷେପ। କିନ୍ତୁ ଘଟଣାଟି ଏଇଟା ଆରମ୍ଭ ବୋଲି ଭାବନ୍ତୁ। ଅନେକ ଜାଗାରେ IPS officer ମାନେ, ବରିଷ୍ଠ ପୁଲିସ ଅଧିକାରୀ ମାନେ କନେଷ୍ଟବଳ ମାନଙ୍କୁ, ହୋମଗାର୍ଡ ମାନଙ୍କୁ ବ୍ୟକ୍ତିଗତ କାମରେ ନିୟୋଜିତ କରିବା ତା ଗୋଟେ ଅଧିକାର ବୋଲି ସେମାନେ ଭାବି ନେଇଛନ୍ତି। ଅନେକ ଅନେକ କନେଷ୍ଟବଳ, ଆପଣ ଯେକୌଣସି ଜାଗା, ଆପଣ ଟିକେ କନେଷ୍ଟବଳ କିମ୍ବା ତଳ ସ୍ତରରେ ଯେଉଁମାନେ ଅଛନ୍ତି, ପୁଲିସରେ ଚାକିରି କରନ୍ତି, ସେମାନଙ୍କୁ ପଚାରନ୍ତୁ ଆପଣ ଟିକିଏ। ସମସ୍ତଙ୍କ ମନରେ ସେ ଗୋଟେ କ୍ଷୋଭ ଯେ ସେମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ ଉପରିସ୍ଥ ଅଧିକାରୀ ମାନେ, ଅତି ଭାଷା, ଅଭାଷା, କୁଭାଷା ତାଙ୍କ ପ୍ରତି ପ୍ରୟୋଗ କରନ୍ତି ଏବଂ ବ୍ୟକ୍ତିଗତ ଜୀବନରେ ମୂଲିଆ ଭଳିଆ, ଦାସ ଭଳିଆ ସେମାନଙ୍କୁ କଟାନ୍ତି। ଆଜ୍ଞା, ପୁଲିସ ବିଭାଗର ଗୋଟେ ଡେମୋକ୍ରାଟାଇଜେସନର ଆବଶ୍ୟକତା ଅଛି। ପୁଲିସର ଦାୟିତ୍ୱ ହେଉଛି ଗୋଟେ ଡେମୋକ୍ରେଟିକ ନେସନର ଲ ଆଣ୍ଡ ଅର୍ଡର ସୁରକ୍ଷା କରିବା। India is a democracy. Bharat ଗୋଟେ ରାଜତନ୍ତ୍ର ନୁହଁ ଯେ ଯେମିତି ସେ ଦରବାରରେ ରାଧାନାଥ ରାୟ ଲେଖିଥିଲେ ଯେ କେହୁ ବୋଲେ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିସ, କିବା ଦୁଃଖୀ ରଙ୍କି କି କୋଟିପତି, ଲାଲ ପଗଡ଼ିକୁ ନ ଡରନ୍ତି କିଏ। ସେତେବେଳେ ନାଲି ପଗଡ଼ି ଥିଲା, ଆଜିକାଲି ସେଇ ଖାକି ପଗଡ଼ି ହେଇଯାଇଛି। ତ ବିନା ମେଘରେ ବଜ୍ରପାତ ତିଆରି କରିବାର ଏଇ ଯୋଉ ପରମ୍ପରା ଅଛି, ସେଇଟା ବଦଳିବା ଦରକାର। ଏବଂ ଏ ସମ୍ପର୍କରେ ପୁଲିସ ସଂସ୍କାର ପାଇଁ ପୁଲିସ କମିଶନ ବସିଛି। ପୁଲିସ କମିଶନ ବହୁତ ପ୍ରକାରର ତାଙ୍କର ଦେଇଛନ୍ତି ରେକମେଣ୍ଡେସନ, ସେଇଟା କେହି କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ସିନିୟର IPS officer ମାନେ ନିଜକୁ ଅଧିକ ଡେମୋକ୍ରାଟିକ କରିବା ଦରକାର ଏବଂ ଏ ସମ୍ପର୍କରେ ସେନ୍ସିଟିଭିଟି ପ୍ରାୟତଃ ନାହିଁ। ଏବଂ ସେଟା ତଳୁ ତଳକୁ ଆପଣ ଯେମିତି ଦେଖିବେ ଯେ IPS ଅଫିସରଟିଏ କନେଷ୍ଟବଳକୁ ଯେମିତି ବ୍ୟବହାର କରୁଛି, ଇନ୍ସପେକ୍ଟରକୁ ଯେମିତି ବ୍ୟବହାର କରୁଛି, ଇନ୍ସପେକ୍ଟରଟି ଠିକ ତାର ତଳ ଅଧିକାରୀମାନଙ୍କୁ ସେମିତିଆ ବ୍ୟବହାର କରୁଛି। ତେଣୁ there should be a process of democratization in the police administration.
ଏବଂ ଏଇଟା କରିବା ଦାୟିତ୍ୱ କାହାର? ଯିଏ ପୋଲିସ ମହାନିର୍ଦ୍ଦେଶକ, ତାଙ୍କର ଦାୟିତ୍ୱ। ଗୋଟେ ଷ୍ଟ୍ରିକ୍ଟ ଭିଜିଲାନ୍ସ ରହିବା ଦରକାର ଯେ କୌଣସି ଆଇପିଏସ୍ ଅଧିକାରୀ ତାଙ୍କର ବ୍ୟକ୍ତିଗତ କାମରେ ପୁଲିସ କର୍ମଚାରୀମାନଙ୍କୁ ନିୟୋଜିତ କରିପାରିବେ ନାହିଁ। ମସାଜ ପାଇଁ ନିଅନ୍ତି, ପୋଲିସ ମାନେ ଗାର୍ଡେନିଂ ପାଇଁ ନିଅନ୍ତି, ତାଙ୍କ ପିଲା ଛୁଆଙ୍କର ମାନେ ସେବା ପାଇଁ ନିଅନ୍ତି। ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀମାନଙ୍କ ଭିତରେ ଏଇଟା ସାହସ ନୁହଁ, ଏଇଟା ହେଉଛି ଗୋଟେ ଡେମୋକ୍ରେସିକୁ ନ ବୁଝି ପାରିବାର ଏବଂ ଡେମୋକ୍ରେସିକୁ ପ୍ରାକ୍ଟିସରେ ଲଗେଇ ନ ପାରିବାର ଏଇଟା ହେଉଛି ଗୋଟେ ଫଳ। ଆମର ଯେଉଁ ପୁରା ଆଇଏଏସ୍ ଏବଂ ଆଇପିଏସ୍ ସିଷ୍ଟମ, ଯେଉଁ ହାଇରାର୍କି ତିଆରି ହେଇଛି, ସେ ହାଇରାର୍କିଟା ଏବେ ବି ବ୍ରିଟିଶ ହାଇରାର୍କିର ଗୁଲାମ ହେଇକିରି ଅଛି। ବ୍ରିଟିଶ ହାଇରାର୍କି ସମୟରେ ଯେମିତି ଜି ହଜୁର ଥିଲା, ଏବେ ବି ଇଏ ସବୁ ଯେମିତି ବଡ଼ ସାହେବ। ଆପଣ ଯଦି ଦେଖିବେ, ବେଚାରା ମାଳିଟେ କାମ କରୁଥିବ କି ଚତୁର୍ଥ ଶ୍ରେଣୀ କର୍ମଚାରୀ ଯିଏ ଥିବେ, ସେ ତା ପାଇଁ ସେ ହେଉଛି ହଜୁର, ମାଇ ବାପ। ତ ଏଇ ଯୋଉ ହଜୁର ଆଉ ମାଇ ବାପ ଆସନରୁ ଓହ୍ଲେଇକରି ଯେ ଆପଣ ଗୋଟେ ଟିମ୍, ବିଶେଷ କରି କନେଷ୍ଟବଳ ମାନଙ୍କ ପ୍ରତି ଆଇପିଏସ୍ ଅଫିସର ମାନଙ୍କର ବ୍ୟବହାର ବହୁତ ହି କଦର୍ଯ୍ୟ। ଏବଂ ସେଥିରୁ ମୁଁ କହୁନାହିଁ ସମସ୍ତେ ଏଇଟା କରନ୍ତି, କିନ୍ତୁ ବହୁ ସଂଖ୍ୟାରେ ଆଇପିଏସ୍ ଅଫିସର ଏ କାମଟି କରନ୍ତି। ଦୟାଲ ଗଙ୍ଗୱାରଙ୍କ କ୍ଷେତ୍ରରେ ଏଇଟା ପୁଲିସ ପ୍ରଶାସନ ଚେତିବା ଦରକାର ଏବଂ ରାଜନୈତିକ ନେତୃତ୍ୱ ଯିଏ ଅଛି ସିଏ ମଧ୍ୟ ତାକୁ ଏନସିଓର କରିବା ଦରକାର, ମୁଖ୍ୟମନ୍ତ୍ରୀ ଏନସିଓର କରିବା ଦରକାର ଯେ ପ୍ରତ୍ୟେକ ଆଇପିଏସ୍ ଅଫିସର ଅନ୍ତତଃ ନିଜର ଆଚରଣରେ ଗୋଟେ ଡେମୋକ୍ରେଟିକ ଆଚରଣ ଦେଖେଇବେ। ସେଇଟା ହଉନି। ଆଇପିଏସ୍ ଆଇଏଏସ୍ଙ୍କୁ ଆଉ ଅଧିକ କିଛି କରାଯାଇପାରେ। ଆପଣ ଦେଖିଲେ ଧୀମାନ ଚକମା ଲାଞ୍ଚ ନେଇକରି ଧରା ପଡ଼ିଲେ, ପୁଣି ଆସିକରି ଚାକିରିରେ ଯୋଗ ଦେଲେ। ଆଇଏଏସ୍ ଆଇପିଏସ୍କୁ ଆଜ୍ଞା ସହଜରେ ଛୁଆଁ ଯାଇପାରେ ନାହିଁ। ତେଣୁ ଆମେ ଯୋଉ କହୁଛେ ଯେ ଆଜ୍ଞା ତାଙ୍କୁ ସସ୍ପେନ୍ସନଟା ଦଣ୍ଡ ନୁହଁ, ଏଇଟା ଏକଦମ ସତ କଥା। କେତେ ଅଧିକାରୀ ସସ୍ପେଣ୍ଡ ହେଇଛନ୍ତି, ପୁଣି ଆସିକରି ଯୋଗ ଦେଇଛନ୍ତି। ଦୟାଲ ଗଙ୍ଗୱାର ମଧ୍ୟ ଯୋଗ ଦେବେ, କିନ୍ତୁ ତାଙ୍କୁ ଚାକିରିରୁ ନିଲମ୍ବିତ କଲା ଭଳିଆ ପରିସ୍ଥିତି ସୃଷ୍ଟି କରିବେ ଓଡ଼ିଶା ସରକାର, ମୁଁ କାହିଁ ସେ ବିଶ୍ୱାସ କରିପାରୁନି ଆଜ୍ଞା। ସୌମ୍ୟକୁ ନ୍ୟାୟ ପାଇବାଟା ଏଇଟା ତ ଗୋଟେ ଅଲଗା ଦିଗକୁ କଥା ଯାଉଛି ଯେ ଯୋଉ ଭିଡ଼ ହତ୍ୟା ହେଲା, ଖାଲି ସୌମ୍ୟ ନୁହଁ, 2 ଦିନ ତଳେ କଲ୍ୟାଣ ସିଂହପୁର ରାୟଗଡ଼ା ଜିଲ୍ଲାରେ 2 ଜଣ ଯୁବକ ଯୁବତୀ ଯାଇଛନ୍ତି ଗବେଷଣା କରିବା ପାଇଁ, ତାଙ୍କୁ ସେ ଭିଡ଼ ତ ମାରି ଦେଇଥାନ୍ତା, ଅଳ୍ପ କିଛି ସମୟରେ ବଞ୍ଚିଗଲେ। ଗୋଟେ ଝିଅକୁ ସେଠି ଯେଉଁଭଳି ଭାବରେ ଅତ୍ୟାଚାର କଲେ ଲୋକ ମିଶିକିରି, ଭିଡ଼ ହତ୍ୟାରୁ ନ୍ୟାୟ ସେତେବେଳେ ମିଳିବ ଯେତେବେଳେ ଆଜିର ସରକାର ହିଂସା ଏବଂ ଭିଡ଼ ହତ୍ୟା ବିରୁଦ୍ଧରେ ଗୋଟେ କଠୋର ପଦକ୍ଷେପ ନେବେ। ଆଜି ପର୍ଯ୍ୟନ୍ତ ଭିଡ଼ ହତ୍ୟା, ଭିଡ଼ ହିଂସା ବିରୁଦ୍ଧରେ ରାଜ୍ୟ ସରକାର କଠୋର ପଦକ୍ଷେପ ନେଇନାହାନ୍ତି। କାରଣ ଯୋଉଠି ଭିଡ଼ ହତ୍ୟା ହେଉଛି ସେଠି ତାଙ୍କର ଯୋଉ ବିଜେପି ବିଧାୟକମାନେ ଆସିକି କହୁଛନ୍ତି ଆଜ୍ଞା ସେ ଅପରାଧୀ ଥିଲା। ସୌମ୍ୟକୁ କ'ଣ କହିଲେ ଏଠି? ସୌମ୍ୟକୁ ଏଠି କ'ଣ କହିଲେ ଆପଣ? ସୌମ୍ୟକୁ ସାଙ୍ଗେ ସାଙ୍ଗେ ଗୋଟେ ଅଣି ଆଣି ଦିଆଗଲା, ସତେ ଯେମିତି ସେ ମାନେ ଦିନଭଳି ଜଣେ ଭଦ୍ର ମହିଳାଙ୍କ ପ୍ରତି କୁକର୍ମ କରିବାକୁ ଉଦ୍ୟତ କରୁଥିଲେ। ତାଙ୍କୁ ବଦନାମ କରାଗଲା, ତାଙ୍କୁ ହତ୍ୟା କରାଗଲା ଏବଂ ହତ୍ୟା ପରେ ତାଙ୍କୁ ବଦନାମ କରାଗଲା। ଏଇଟା ବଦଳିବା ଦରକାର ନା। ତାଙ୍କୁ କ'ଣ ନ୍ୟାୟ ମିଳିବ? ତାଙ୍କୁ ତ ବଦନାମ କରିଦେଲେ। ଗୋଟେ ମୃତ ଯୁବକଙ୍କୁ ବଦନାମ କରାଗଲା, ତାଙ୍କର ଶବାଧାରକୁ, ତାଙ୍କର ମୃତ ଦେହକୁ ନେଇକରି ବଦନାମ କରାଗଲା, ତାଙ୍କୁ ରେପିଷ୍ଟ ବୋଲିକିରି କୁହାଗଲା, ଯୋଉଟାକି ଗୋଟେ ଅତ୍ୟନ୍ତ ମାନେ ବେଦନାଦାୟକ କଥା।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।